ଛୋଟିଆ ଗୋଟେ ବେଡ୍ ଗୋଟେ ପଡ଼ିଛି। ବହୁତ ଛୋଟିଆ ରୁମଟା। ଦେଖିବା, ଗୋଟେ ଟେବୁଲ ଗୋଟେ ପଡ଼ିଛି। ଗୋଟେ ସବୁଠୁ ଭଲ ଦୃଶ୍ୟ ଗୋଟେ ଦେଖିବେ ଆପଣମାନଙ୍କୁ, ଦେଖିବେ, ରେଡି ହେଇଯାନ୍ତୁ। ଦେଖିପାରୁଥିବେ ସାମ୍ନାରେ ଏଇଟା ବଡ଼ ଦାଣ୍ଡ। ହଁ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଆସି ପହଞ୍ଚିଗଲି କାକଟପୁର ମା ମଙ୍ଗଳାଙ୍କ ପାଖରେ। ଏଇଟା ହେଲା ନବଗ୍ରହ ମନ୍ଦିର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର। ସକାଳୁ ଗାଧୋଇ ଗୁଧେଇ ରେଡ଼ି ମୁଁ ଏବେ ବାହାରି ପଡ଼ିଲିଣି କାକଟପୁର ମା ମଙ୍ଗଳାଙ୍କ ପାଖକୁ ପୂଜା କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ମୋ ରୁମ୍ ନମ୍ବର OB। ଏଇଟା ହେଉଛି ମୋ ଛୋଟିଆ ଗୋଟେ ରୁମ୍ ଥିଲା। ଚାଲନ୍ତୁ, ଆପଣଙ୍କୁ ରୁମ୍ ଟୁର୍ ଦେଇ ଦେଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୋଟେ ବେଡ୍ ଗୋଟେ ପଡ଼ିଛି। ବହୁତ ଛୋଟିଆ ରୁମ୍ଟା। ଏଠି ଦେଖିପାରୁଥିବେ, ଗୋଟେ ଟେବୁଲ ଗୋଟେ ପଡ଼ିଛି। ଏଇଟା ଗୋଟେ ମିରର ଅଛି ସାଇଡ଼୍ରେ। ଦେନ୍ ଗୋଟେ ହାଙ୍ଗର ଟଙ୍ଗା ହେଇଛି। ଗୋଟେ ସବୁଠୁ ଭଲ ଦୃଶ୍ୟ ଗୋଟେ ଦେଖିବେ ଆପଣମାନଙ୍କୁ, ଦେଖିବେ କି? ଦେଖନ୍ତୁ, ଝରକା ପଟେ। ରେଡ଼ି ହେଇଯାନ୍ତୁ। ଦେଖିପାରୁଥିବେ ସାମ୍ନାରେ ଏଇଟା ବଡ଼ ଦାଣ୍ଡ, ପୁରାପୁରି ଫ୍ରଣ୍ଟରେ, ମାନେ ମସ୍ତ ଭ୍ୟୁ ପାଇବେ ଶୋଇଲେ। ରାତି 12ଟା ଯାଏଁ ଦୋକାନ ଅବଶ୍ୟ ଖୋଲା ଥିଲା। ଏବେ ତ ସବୁ ଏବେ ଚାଲିଛନ୍ତି ଜଗନ୍ନାଥଙ୍କ ପାଖକୁ, ଯିଏ ଯାହା କାମରେ ଏଇନା ବାହାରି ପଡ଼ିଛନ୍ତି। ଆଉ ତ ଆମେ ଚାଲନ୍ତୁ ଏବେ ବାହାରି ପଡ଼ିବା। ସକାଳ 6ଟାରେ ମୋ ବସ୍ ଅଛି ଯିବା ପାଇଁ କାକଟପୁର ମା ମଙ୍ଗଳାଙ୍କ ପାଖକୁ। ତ ଚାଲନ୍ତୁ, ଆମେ ସକାଳୁ ସକାଳୁ ବାହାରି ପଡ଼ିବା। ଦେନ୍ ଆସିଲା ପରେ ଡିସାଇଡ୍ କରିବା କି ଆଜି ମୁଁ ପୁରୀ ରହିବା ନା ପୁଣି ଆଉଥରେ ଭୁବନେଶ୍ୱରକୁ ରିଟର୍ନ କରିଯିବା। ତ ଚାଲନ୍ତୁ, ଏବେ ଚାଲନ୍ତୁ ଆଗେ ବୁଲାବୁଲି କରିକି ଆସିବା, ଦେଖିବା କେତେବେଳେ କ'ଣ ଟାଇମ୍ ହେଉଛି। ମାତ୍ର 400 ଟଙ୍କା। ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିଲାନି, ଯାହାକୁ ସେଇଠି ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ଥିଲା। ଦେନ୍ ସେଠି ଆମକୁ ଯିବାକୁ ପଡ଼ିଲା। ତ ରୁମ୍ କିନ୍ତୁ ବହୁତ ବଢ଼ିଆ ଅଛି। 400 ଟଙ୍କା ହିସାବରେ ବହୁତ ବଢ଼ିଆ ରୁମ୍ ଅଛି। ତା ପୁଣି ବଡ଼ଦାଣ୍ଡ ସାଇଡ଼୍ରେ ଅଛି। ବହୁତ ହି ଖୁସି ଲାଗିଲା ରୁମ୍, ବହୁତ ହି ମଜା ଆସିଗଲା। ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍ ଥିଲେ ଟିକେ ଭଲ ଲାଗିଥାନ୍ତା। ତ ଚାଲନ୍ତୁ ଯିବା। ଯାହା ବି ହେଲା ହେଲା, ଭଗବାନଙ୍କର ବହୁତ ଭଲ ହେଲା। ଏଇଟା ଟିକେ ଆମର ବଜେଟ୍ ସର୍ଟ ଅଛି, ସେଥିପାଇଁ ବଜେଟ୍ ଟ୍ରାଭେଲ୍ ଚାଲିଛି ଏଇନା। ଟ୍ରାଭେଲ୍ ସିରିଜ୍ ଆସିବ ବହୁତ ସାରା ଆଗକୁ, ନ୍ୟୁ ନ୍ୟୁ ଟ୍ରାଭେଲ୍ ସିରିଜ୍ ଆସିବ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଟାଇମ୍ ଆସିଗଲାଣି 6ଟା। ତ ଏଇନା ମୁଁ ରେଡ଼ି ହେଇକି ବାହାରି ପଡ଼ିଲିଣି ବସ୍ ଷ୍ଟାଣ୍ଡକୁ। ସେଠୁ ଆମେ ଯିବା ଏଇନା ମୋ ବସ୍ରେ କାକଟପୁର ଯାଏଁ ପଳେଇବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ ପୁରୀ ବସ୍ ଷ୍ଟାଣ୍ଡରେ। ତ ଚାଲନ୍ତୁ ଦେଖିବା ମୋ ବସ୍ କେଉଁଠି ଅଛି। ଦେଖିବା ତ ସାମ୍ନାରେ ହେଲା ପୁରୀ ବସ୍ ଷ୍ଟାଣ୍ଡ। ଦେଖିବା ଚାଲନ୍ତୁ ମୋ ବସ୍ କେଉଁଠି ଲାଗିଛି, ଦେନ୍ ମୋ ବସ୍ରେ ଯିବା। ଆଉ ରାଇଟ୍ 6ରେ ଥିଲା, 6 ତ ଅଲରେଡ଼ି ପାରି ହେଇଗଲାଣି। ଦେଖିବା ଆଗେ ଅଛି ନା ନାଇଁ ବସ୍। ତାପରେ ଫାଇନାଲି ମୁଁ ବସିଗଲି କାକଟପୁର ମୋ ବସ୍ରେ। ଦେନ୍ ଆମେ ପଳେଇବା ଏଇନା। ଦେଖିବା ବସ୍ ଚାଲିବା ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ପୁରା ରାଇଟ୍ ଟାଇମ୍ରେ ଛାଡ଼ିଲା, 6ଟା 1ରେ ଛାଡ଼ିଛି। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲେ କୋଣାର୍କ ବିଚ୍ରେ। ଏଇଟା ହେଲା କୋଣାର୍କ ବିଚ୍। ସବୁଆଡ଼େ ଖାଲି ଝାଉଁ ଗଛ ଦେଖିପାରିବେ, ପୁରାପୁରି ଝାଉଁ ବଣ, ଚାରିପଟେ ଖାଲି ଝାଉଁ ବଣ। ଏପଟେ ହେଲା ତାର ବସ୍ ଷ୍ଟାଣ୍ଡଟା ଅଛି। ସବୁ ଦେଖିବା ତ ଏପଟେ ହେଲା ଆମର କୋଣାର୍କ ବସ୍ ଷ୍ଟାଣ୍ଡ। ଦେଖିବା ତ ଫ୍ରେଣ୍ଡସ୍, କେତେ ସଂଖ୍ୟାରେ ଟୁରିଷ୍ଟ ଗାଡ଼ି ସବୁ ଆସିଛନ୍ତି କୋଣାର୍କ ବିଚ୍କୁ ବୁଲାବୁଲି କରିବା ପାଇଁ। ତ ଫ୍ରେଣ୍ଡସ୍, ମୋ ସାମ୍ନାରେ ଦେଖିବା ତ ଏଇଟା ହେଲା କୋଣାର୍କର ମେରାଇନ୍ ଡ୍ରାଇଭ୍ ଲାଇଟ୍ ହାଉସ୍। ଦେଖିବା ତ ମୁଁ ପ୍ରାୟ 5 କିଲୋମିଟର ପାଖାପାଖି ଆସିଲିଣି। ସବୁଆଡ଼େ ଖାଲି କାଜୁ ଗଛ ପଡ଼ିଛି, ତାପରେ କାଜୁ। ଆପଣମାନେ ଏଇ ରାସ୍ତାରେ ଅଛନ୍ତି, କାଜୁ ଗଛ ସହିତ ବହୁତ ସାରା ଝାଉଁ ଗଛ ମଧ୍ୟ ଦେଖିବାକୁ ପାଇବେ ରାସ୍ତା ସାଇଡ଼୍ରେ। ଫାଇନାଲି ଆମେ ଆସି ପହଞ୍ଚିଗଲେ କୋଣାର୍କରେ। ତେବେ ଏଇଟା ହେଲା କୋଣାର୍କ ମାର୍କେଟ। ଟିକେ ଆଗେ ଗଲା ପରେ ଅଛି କୋଣାର୍କ। ଫାଇନାଲି ମୁଁ ଆସି ପହଞ୍ଚିଗଲି କାକଟପୁରରେ। ଦେଖିବା ତ ଏଇଟା ହେଲା ମା ମଙ୍ଗଳାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା ଏଇପଟେ। ତ ଚାଲନ୍ତୁ ଯିବା କାକଟପୁର ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆସିବା। ପୁରୀରୁ କାକଟପୁର ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଟୋଟାଲ ଟାଇମ୍ ଲାଗିଲା। ହଁ ତ ଫ୍ରେଣ୍ଡସ୍, ଦେଖିବା ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କାକଟପୁର ମା ମଙ୍ଗଳାଙ୍କ ପାଖରେ। ଏଇଟା ହେଲା କାକଟପୁର ମା ମଙ୍ଗଳାଙ୍କର ମନ୍ଦିର। ଦେଖିବା ତ ତା ଫ୍ରଣ୍ଟ ଗେଟ୍ ଏମିତି ରହୁଛି ମା ମଙ୍ଗଳାଙ୍କର। ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି ମାଙ୍କ ପାଖରେ ପୂଜା କରିବା ପାଇଁ। ଚାଲନ୍ତୁ, ମୁଁ ଏବେ ଯିବା ପୂଜା କରିବା ପାଇଁ ଯିବି। ମୋବାଇଲ ଫୋବାଇଲ ସବୁ ଷ୍ଟାଣ୍ଡରେ ରଖିଦେଇକି ଯିବାକୁ ପଡ଼ିବ, ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଚାଲନ୍ତୁ, ମୋବାଇଲ ଗୁଡ଼ାକୁ ସବୁ ବ୍ୟାଗରେ ପସେଇ ଦେଇକି ଦେନ୍ ଆମେ ଯିବା ମନ୍ଦିର ଭିତରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୋ ସାମ୍ନାରେ ଅଛି ଦେଖିପାରୁଥିବେ ମୋବାଇଲ ଜୋତା ଷ୍ଟାଣ୍ଡ। ତ ଚାଲନ୍ତୁ ଆମେ ରଖିଦେବା। ଯଦି ଆପଣମାନେ ମୋବାଇଲ ନେଇକି ଭିତରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ହଁ ତ ଫାଇନାଲି ମୁଁ ମାଆଙ୍କ ପାଖରେ ଆସି ଭଲ ଭାବରେ ପୂଜା ସବୁ ସାରିଦେଲି। ତ ଭଲ ଭାବରେ ପୂଜା କଲି, ମାଆଙ୍କୁ ବହୁତ ହି ଭଲ ଭାବରେ ଦର୍ଶନ କଲି। ମଙ୍ଗଳବାର ମାଆଙ୍କୁ ଆସି ବହୁତ ହି ସୁନ୍ଦର ଲାଗିଲା ଦର୍ଶନ କରିକି। ହଁ ତ ଫାଇନାଲି ମାଆଙ୍କ ପାଖରେ ପୂଜା ସରିଗଲା। ଦେନ୍ ଏବେ ଆମେ ପଳେଇବା ପୁଣି କୋଣାର୍କ ମନ୍ଦିର। ଦେଖିବା କେଉଁ ବସ୍ ଅଛି। ମୋ ବସ୍ ତ 8ଟା ବେଳକୁ ପଳେଇଥିବ, ଆଉ କେଉଁ ବସ୍ରେ କୋଣାର୍କ ଯାଏଁ ପଳେଇବା। ଆଉ ତ ଫ୍ରେଣ୍ଡସ୍, ମଙ୍ଗଳା ମନ୍ଦିର ଆସିକି ମାଆଙ୍କୁ ଦେଖି ବହୁତ ହି ଖୁସି ଲାଗିଲା। ମାଆଙ୍କର ଆଜି ଚନ୍ଦନ ବେଶ ଥିଲା। ମନ୍ଦିର ଚାରିପାଖରେ ଦେଖିବା ତ ବହୁତ ସାରା ମନ୍ଦିର ଅଛି। ମା କାକଟେଶ୍ୱରୀ ମନ୍ଦିର, ଗ୍ରାମେଶ୍ୱରାୟ ନମ, ବହୁତ ସାରା ମନ୍ଦିର ଅଛି ମନ୍ଦିର ଚାରିପାଖରେ। ଏପଟେ ବହୁତ ସାରା ଦୋକାନ ମଧ୍ୟ ବସିଛି। ଏବେ ଆସି ଆମେ ପହଞ୍ଚିଗଲେ କୋଣାର୍କ ନବଗ୍ରହ ଟେମ୍ପଲ ପାଖରେ। ଦେଖା ତ ଏଇଟା ହେଲା କୋଣାର୍କର ନବଗ୍ରହ ଟେମ୍ପଲ। ତ ଚାଲନ୍ତୁ ଯିବା ଭିତରକୁ। ମୋର ବି ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଆଜି କୋଣାର୍କ ନବଗ୍ରହ ଟେମ୍ପଲ। ଦେଖିବା କେମିତି କ'ଣ ରହୁଛି। ଏତେ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ନବଗ୍ରହ ଟେମ୍ପଲ ପାଖରେ। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି, ବହୁତ ଅଲଗା ଅଲଗା ଜାଗାରୁ ବହୁତ ସାରା ଲୋକ ଆସିଛନ୍ତି। ଏତେ ଆଜି କେମିତି ଭିଡ଼ ହେଇଛି ଖାଲି ଆପଣମାନେ ଦେଖନ୍ତୁ। ଦେଖିବା, ଫାଇନାଲି ମୁଁ ଆସି ପହଞ୍ଚିଗଲି ନବଗ୍ରହ ମନ୍ଦିରରେ। ଏଇଟା ହେଲା ନବଗ୍ରହ ମନ୍ଦିର। ନଅଟା ଗ୍ରହ ଅଛନ୍ତି ଏଇଠି, ଆପଣମାନେ ଦେଖୁଥିବେ।
ନବଗ୍ରହଙ୍କୁ ଦର୍ଶନ କରି ଆସିଲି, ବହୁତ ହି ଖୁସି ଲାଗିଲା ନବଗ୍ରହଙ୍କୁ ଦର୍ଶନ କରି।